ଖୁସି ଲାଗୁଛି ଆଜିର ଦିନର ଘଟଣା, ଆଜିର ସମାଜରେ ଘଟୁଥିବା ଘଟଣାକୁ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚୟ ହେବ।
ସେ ପରିବର୍ତ୍ତନ କ'ଣ ହେବ?
ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଷ୍ଟାରକାଷ୍ଟରେ କିଏ କିଏ ରହିଛି? ଆପଣ ଯେହେତୁ ଲିଡର ରହିଛନ୍ତି, କ'ଣ ଆପଣଙ୍କର ମାନେ ଚରିତ୍ର କ'ଣ ରହିଛି?
ଟାଇଟଲ୍ ରୋଲ୍ ପ୍ଲେ କରୁଛି, ବସ୍ କ୍ୟାରେକ୍ଟର ଅଛି ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ସିନେମାରେ। ମୋର ସୌଭାଗ୍ୟ ମୁଁ ସେମାନଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଲି।
ବସ୍ କ'ଣ ଟୋଟାଲ ଫିଲ୍ମରେ ଡମିନେଟ୍ କରି ରଖିଛନ୍ତି? ବସ୍ ହେଇ ରହିଛନ୍ତି?
ଆପଣ ଫିଲ୍ମ ରିଲିଜ୍ ହେଲେ ନିଶ୍ଚୟ ଦେଖିବେ। କିନ୍ତୁ ଆଜି ପ୍ରଶାନ୍ତ ଅଙ୍କଲ ଆସିକି ମାନେ ଆମର ଯେଉଁ ମୁହୂର୍ତ୍ତକୁ ଆହୁରି ସ୍ପେଶାଲ କରିଛନ୍ତି। ମୋର ବହୁତ ଇଚ୍ଛା ଥିଲା। And thank you very much, uncle, I am grateful to you. ଆପଣ ଆଜି ଆସିଲେ, ସମୟ ଦେଲେ। ସୁଲୋଚନା ଅପା ବି ଆସିଥିଲେ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ପୋଷ୍ଟରରୁ ଯାହା ଜଣାପଡ଼ୁଛି ଗୋଟେ ଦମଦାର ଲୁକ୍ରେ ଆପଣ ଆସୁଛନ୍ତି। ଆପଣଙ୍କ ଏଇ ଲୁକ୍କୁ ନେଇକି କିଛି କହିବେ?
ସବୁ ରିଭିଲ୍ ହେବ କିଛି ଦିନ ଭିତରେ, ଦେଖିବେ। Thank you.
ଠିକ୍ ଅଛି, thank you.
A bus ଚଳଚ୍ଚିତ୍ରରେ ଅଭିନୟ କରିଛି। ରମେଶ ବାବୁ ତାର ପ୍ରଯୋଜକ, ତିରୁପତି ନିର୍ଦ୍ଦେଶକ, ଅଭିଜିତ ମ୍ୟୁଜିକ୍ ଡିରେକ୍ଟର। ଆଜିକା ଦିନରେ ବହୁତ ଦରକାର ମୋ ଓଡ଼ିଆ ଚଳଚ୍ଚିତ୍ରକୁ ପରିପୃଷ୍ଟ କରିବା ପାଇଁ ଭଲ ସିନେମା ଏବଂ ଭଲ ସିନେମା ପାଇଁକି ଇଚ୍ଛା କରିକିରି ନିଶ୍ଚିତ ଭାବରେ ବର୍ଷା ଆସିଥିବେ। ଆଉ ସେ କାହାଣୀ ନିଜେ ବି ଲେଖିଛନ୍ତି। ଲୋକମାନେ କ'ଣ ଚାହାନ୍ତି? ଆମ ଲୋକମାନେ ଯେଉଁ ଓଡ଼ିଆ ମାଟିର ଗନ୍ଧ ଚାହାନ୍ତି, ଆମମାନେ ଓଡ଼ିଆ ମାଟିର ଯେଉଁ ସ୍ୱାଦ ଚାହାନ୍ତି, ସେ ସ୍ୱାଦ ସବୁ ଭରିକିରି ରହିବ ବୋଲି ମୋର ଆଶା, ମୋର ଇଚ୍ଛା ଯେ ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଲୋକମାନେ ଆଦୃତ କରନ୍ତୁ ଏବଂ ମୋ ଚଳଚ୍ଚିତ୍ର ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ। ମୁଁ ବର୍ଷାକୁ ଏବଂ ତାର ସବୁ ପ୍ରଯୋଜକ ସମସ୍ତଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଜଣାଉଛି।
ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ମହିଳା ସଶକ୍ତିକରଣକୁ ନେଇକି ଆର୍ ଆର୍ ସିନେ ପ୍ରଡକ୍ସନ୍ ତରଫରୁ ଏକ ନୂଆ ମୁଭି କରିବାକୁ ଯାଉଛି ଆର୍ ଆର୍ ସିନେ ପ୍ରଡକ୍ସନ୍, ଯାହାର ଶୁଭ ମୁହୂର୍ତ୍ତ ଆଜି ରହିଛି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଆଗରୁ ମଧ୍ୟ ନିମକି କରିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ କିଭଳି ଭାବରେ ମହିଳାମାନେ ଆଗକୁ ଆସୁଛନ୍ତି ତାକୁ ତାଙ୍କ ମୁଭି ମାଧ୍ୟମରେ ସେ ଦେଖାଇବାକୁ ଚାହିଁଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟ ନିମକି ପରେ ଏଇଟା ବସ୍ ଯେଉଁ ନୂଆ ଫିଲ୍ମ, ସେଇଟା ମଧ୍ୟ ମହିଳା ସଶକ୍ତିକରଣକୁ ଭିତ୍ତି କରି କରାଯାଉଛି। ତେଣୁ ଆଶା କରିବୁ ଏହା ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ଏଇ ଯେଉଁ ମୁଭିଟି ବହୁତ ଆଗକୁ ଯାଉ, ମାନେ ବହୁତ ଆପ୍ରିସିଏଟ୍ କରନ୍ତୁ ଦର୍ଶକମାନେ ତାକୁ। ଆଉ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା ସରକାର ଉଦ୍ୟମ କରିକି ନୂଆ ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ, ସେମିତି ଆହୁରି ଏ ମୁଭିଟି ମଧ୍ୟ ସେଥିରେ କିଛି ଆଡ଼୍ ହଉ ଯେଉଁ ମହିଳା ସଶକ୍ତିକରଣ ଦିଗରେ।